ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ଘଟଣା। ପୁଣି ରିମାଣ୍ଡରେ ଯାଇଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଘଟଣାରେ କଟକ, ଭୁବନେଶ୍ୱର ଓ ରାଞ୍ଚିରେ ଚଢ଼ାଉ ହୋଇଥିଲା। 17ଟି ସିମ୍ ବକ୍ସ ଓ 678ଟି ସିମ୍ କାର୍ଡ ଜବତ ହୋଇଥିଲା। ରାଜୁ ମଣ୍ଡଳକୁ 2 ଦିନ ପାଇଁ ରିମାଣ୍ଡରେ ଆଣିଛି ଲକ୍ଷ୍ମୀସାଗର ଥାନା ପୋଲିସ। 2 ଦିନ ରିମାଣ୍ଡରେ ଆସିଛି ରାଜୁ ମଣ୍ଡଳ। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ପାଇଁ ପୋଲିସ 7 ଦିନ ଆବେଦନ କରିଥିଲା। ରିମାଣ୍ଡ ବେଳେ କଲିକତା ଲିଙ୍କ ଓ ମାଷ୍ଟର ମାଇଣ୍ଡ ଆସାଦୁର ଜମାନ ସହ ସମ୍ପର୍କ ଥିବା ଖୋଳତାଡ଼ ହେବ। ସାମ୍ନାକୁ ଆସିଲା ସିମ୍ ବକ୍ସ ମାଷ୍ଟର ମାଇଣ୍ଡ ଆସାଦୁର ଜମାନର ଫଟୋ। ତାକୁ ଧରିବା ପାଇଁ ସିବିଆଇ ଓ ଇଣ୍ଟରପୋଲର ସହାୟତା ନେବ କମିଶନରେଟ୍ ପୋଲିସ। ସଫ୍ଟୱେୟାର କମ୍ପାନୀ କରି ସ୍ମାର୍ଟ ସୁଇଚ୍ ସହାୟତାରେ ସେ କିଭଳି ଚଲାଇଥିଲା ଆତଙ୍କୀ କାରବାର, ତା ଉପରେ ଖୋଳତାଡ଼ କରିବ ପୋଲିସ। ସେପଟେ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣିଛି ପୋଲିସ। ବାଂଲାଦେଶରେ ରିମୋଟ, ଭୁବନେଶ୍ୱର ଓ ରାଞ୍ଚିରେ କଣ୍ଟ୍ରୋଲ ସିଷ୍ଟମ। ସ୍ମାର୍ଟ ସୁଇଚ୍ ଧରି ସିମ୍ ବକ୍ସ ଚଲାଉଥିଲା ଆସାଦୁର। ଏନ୍ଆଇଏ ସହ ସିବିଆଇ ଓ ଇଣ୍ଟରପୋଲ କରିବ ତଦନ୍ତ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ମାଷ୍ଟର ମାଇଣ୍ଡ ଆସାଦୁର ଜମାନର ଫଟୋ। ତାକୁ ଧରିବା ପାଇଁ ସିବିଆଇ ଓ ଇଣ୍ଟରପୋଲର ସାହାଯ୍ୟ ନେଇଛି ପୋଲିସ।
ସିମ୍ବକ୍ସ କେସ୍ରେ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ଯିଏକି ଅପରେଟ୍ କରୁଥିଲେ ସିମ୍ବକ୍ସର ତିନିଟି ମଡ୍ୟୁଲ୍, ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି, ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ। ଆଉ ଯେତେ ଫ୍ୟାକ୍ଟ ସେ ଦେଇଛନ୍ତି, ସବୁ ଫ୍ୟାକ୍ଟସକୁ କ୍ରସ୍ ଏକ୍ଜାମିନେସନ୍ ତାକୁ କରାଯିବ। ଆଉ ତାର କଥାରେ କେତେ ସତତା ଅଛି, ସେସବୁ ଯେଉଁ ଆମେ ଫ୍ୟାକ୍ଟ ପାଇଛୁ, ସେଇଟା ତାକୁ ଶୋ କରିକି ଆମେ ଆହୁରି ଏଭିଡେନ୍ସ ଗ୍ୟାଦର କରିବୁ। ଏ ଏଭିଡେନ୍ସ ଗ୍ୟାଦର କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁ ୟାର ଯେଉଁ ଆସୋସିଏଟ୍ ଥିଲା ବକାରୁଜମାନ, ତାକୁ ତା ପାଖକୁ ଆମେ କେମିତି ପହଞ୍ଚି ପାରିବୁ ଆଉ ତାକୁ ଆରେଷ୍ଟ କରିବା ପାଇଁ ଆଉ ତାକୁ ଆଣିବା ପାଇଁ ଆମକୁ ଯେତେ ଅଧିକ ଏଭିଡେନ୍ସ ମିଳିପାରିବ, ସେଇଟା ଆମେ ଗ୍ୟାଦର କରିବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।